ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ପିଙ୍ଗୁଆ ଗ୍ରାମରୁ ଆସିଛି ସାଂଘାତିକ ଅଭିଯୋଗ। ଟଙ୍କା ଦେଇ ଜାଗା କିଣିଥିବା ଲୋକଙ୍କୁ ମିଳୁନି ନ୍ୟାୟ। ଆମେ କହୁଛୁ ନିହାଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମର ଅଲେଖ ଦାସଙ୍କ କଥା। ଗତ 13 ତାରିଖ 13/8/2021ରେ ନୋଟାରୀରେ ଜମି ବିକ୍ରୟର ଚୁକ୍ତିପତ୍ର ଓ ସାକ୍ଷୀମାନଙ୍କ ସାମ୍ନାରେ ହୋଇଥିଲା କିଣାବିକା। ସମ୍ପର୍କୀୟ ଦାଦା କୁଦଣ୍ଡ ଦାସଙ୍କ ଠାରୁ ରହିବା ପାଇଁ ସେ ଜାଗା ଖଣ୍ଡେ ପାଲ ଟାଣି କୁଡ଼ିଆ କରି ରହି ଆସୁଥିଲେ ଅଲେଖ ଦାସ ଓ ତାଙ୍କ ସ୍ତ୍ରୀ ସଞ୍ଜୁ ଦାସ, ଯାହାକି ଗ୍ରାମବାସୀ ମଧ୍ୟ ଜାଣିଛନ୍ତି। ଏବଂ ଜାଗା ବିକିଥିବା କୁଦଣ୍ଡ ଦାସଙ୍କର ପର ମୁହୂର୍ତ୍ତରେ ସେଇ ଜାଗା ଉପରେ ଲୋଭ ଆସିଯାଇଥିଲା, ଯାହାକି ଝିଅ ଜ୍ୱାଇଁଙ୍କୁ ଧରି ଅନ୍ୟତ୍ର କାହାକୁ ଜାଗା ଖଣ୍ଡ ବିକ୍ରି ପାଇଁ ଯୋଜନା ଚଳାଇଛନ୍ତି। କିନ୍ତୁ ସେଥିରେ ତାଙ୍କୁ ଖୁଦ୍ ସହଯୋଗ କରୁଛନ୍ତି ନିହାଲପ୍ରସାଦ ଥାନାର ଏସ୍ଆଇ ସମରଜିତ ନାୟକ। ଏହି ଅଭିଯୋଗକୁ ଅଲେଖ ଦାସଙ୍କ ପରିବାର ଲୋକେ ନିହାଲପ୍ରସାଦ ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଓଲଟା ଥାନାକୁ ଆଉ ଯଦି ଥରେ ଆସିଲେ କେସ୍ କରିଦେବେ ବୋଲି ଧମକ ଦେବାକୁ ପଛାଉନାହାନ୍ତି। ଏସ୍ଆଇ ସମରଜିତଙ୍କ ନିର୍ଦ୍ଦେଶରେ ଅଲେଖ ଦାସ ରହୁଥିବା କୋଡ଼ିଆଟିକୁ କୁଦଣ୍ଡ ଦାସ ଓ ତାଙ୍କ ଝିଅ ଜୋଇଁ ମିଶି ଭାଙ୍ଗି ଦେଇଛନ୍ତି ଓ ଅସବାପତ୍ରକୁ ବାହାରକୁ ଫୋପାଡ଼ି ଦେଇ ବାସହରା କରିଦେଇଛନ୍ତି। ଏସ୍ପିଙ୍କ ଠାରୁ ଡିଜିଙ୍କ ପର୍ଯ୍ୟନ୍ତ ଜଣାଇଲେ ମଧ୍ୟ କିଛି କେହି ଏଠି କର୍ଣ୍ଣପାତ କରୁନାହାନ୍ତି। ଏଠି ରକ୍ଷକ ଯଦି ଭକ୍ଷକ ସାଜିବେ, ତେବେ କହିବା କାହାକୁ? ଗରିବ ବାସହରାଙ୍କୁ ନ୍ୟାୟ ଦେବ କିଏ? ସେ ପରିବାର ଏବେ ବେସାହାରା ହୋଇ ଘୁରି ବୁଲୁଛନ୍ତି ରାଜରାସ୍ତାରେ। ଅଲେଖ ଦାସ ଓ ତାଙ୍କ ସ୍ତ୍ରୀ କାନ୍ଦି କହୁଛନ୍ତି ଯେ ଟଙ୍କା ନାହିଁ ବୋଲି ଆମ ପାଇଁ କ'ଣ ନ୍ୟାୟ ନାହିଁ? ତାହେଲେ ଦେଖିବାକୁ ବାକି ରହିଲା କେତେ ଦିନ ଯାଏ ଏମିତି ବାସହରା ହୋଇ ବୁଲୁଥିବେ ଅଲେଖ ଦାସ ଓ ତାଙ୍କ ପରିବାର।
ପରିଚୟ?
ଉଲ୍ଲେଖ ଦାସ। ଅସୁବିଧା ଆଜ୍ଞା, ମୋର ଜଣେ ଦାଦା ହେବେ କୁଦଣ ଦାସ, ମୋ ଠାରୁ ସେ 5 ଲକ୍ଷ ଟଙ୍କା ନେଇ ତାଙ୍କ ରେକର୍ଡ଼ରେ ଥିବା ଗୁଣ୍ଠେ ଜାଗା ମୋତେ ଦେଇ ବିକ୍ରୟ ଚୁକ୍ତିପତ୍ର କୋର୍ଟରେ କରି ସେ ଝିଅ ବାହାଘର କରିବା ପାଇଁ ମୋତେ ମାଗିଲେ ପଇସା। ଯଦି ପଇସା ମାଗିଲେ ଜାଗା ରେଜିଷ୍ଟ୍ରି ହେବା ପାଇଁ ଯେତେବେଳେ ସହସା 2 ଦିନ ଭିତରେ ତାଙ୍କର ବାହାଘର ଜୁଟିଲା, ତାଙ୍କ ଭଉଣୀମାନେ, ତାଙ୍କ ତିନି ଜଣ କୋଦଣ୍ଡ ଦାସର ଭଉଣୀ କୁନ୍ତଳା ଦାସ, କୋଇଲି ଦାସ, କନକ ଦାସ ଆଉ କୋଦଣ୍ଡ ଦାସ, ଏ ଚାରିଜଣ ମିଶି ତାଙ୍କର ବାପା ନାଁରେ, ହରିଦାସ ନାଁରେ ଗୁଣ୍ଠେ ଜାଗା ଥିବାରୁ ସେ ଗୁଣ୍ଠକ ଜାଗା ମୋତେ ମୋଠୁ 5 ଲକ୍ଷ ଟଙ୍କା ନେଇ କୋର୍ଟରେ ଏଗ୍ରିମେଣ୍ଟ କରିକି ବିକ୍ରୟ ଚୁକ୍ତିପତ୍ର କରି ସାକ୍ଷୀ ପ୍ରମାଣ ଚାରିଜଣ ସାକ୍ଷୀ ବି ଯାଇଛନ୍ତି, ସେ ଭଉଣୀମାନେ ଯାଇଛନ୍ତି, ସମସ୍ତେ ଯାଇ ମୋ ଠାରୁ ହାତକୁ ହାତ 5 ଲକ୍ଷ ଟଙ୍କା ନେଇ ମୋତେ ଜାଗା ମଡ଼ାଣ ଦେଇଥିଲେ। ସେହି ଜାଗା ଉପରେ ମୁଁ ଗୋଟେ ଅସ୍ଥାୟୀ ଘର କରି ରହିଥିଲି। ଯେହେତୁ ଆଜ୍ଞା ମୋର ଘର ବାଡ଼ି ନାହିଁ, ମୁଁ ଗୋଟେ ମେଡ଼ିକାଲ ଜାଗାରେ ରହିଅଛି। ସେଇଥିରୁ ସେ ଜାଗାରେ ଯାଇକି ମୁଁ ଅସ୍ଥାୟୀ ଘର ରହି ସେଇ କୋଦଣ୍ଡ ଦାସକୁ ଯେତେବେଳେ ମୁଁ ଡାକିଲି ବାରମ୍ବାର, ଆସ, ମୋ ନାଁରେ ଜାଗା ରେଜିଷ୍ଟ୍ରି କରିବା ପାଇଁ ତ କହିଥିଲ, ରେଜିଷ୍ଟ୍ରି କରାଇଦେବୁ ଆମେ ସୁବିଧା ଦେଖି ବର୍ଷକ ଭିତରେ, ଏବେ ବର୍ଷ ମୋର ଡେଟ୍ ହେଇଗଲା, ମୋତେ ରେଜିଷ୍ଟ୍ରି କରାଇଦିଅ। ସେ ରେଜିଷ୍ଟ୍ରି ନ କରାଯାଇ ଜଣଙ୍କ କୁଶିକ୍ଷାରେ ପଡ଼ି ତାଙ୍କୁ ନେଇ ସେ କହୁଛି, ମୁଁ ତୋତେ ଜାଗା ଦେବି ନାହିଁ ଆଉ ମୁଁ ଅନ୍ୟଙ୍କୁ ଜାଗା ଦେବି, ତୁ ମୋ ଠାରୁ ଟଙ୍କା ନେଇଯା। ଏ ଅଭିଯୋଗ ନିହାଲପ୍ରସାଦ ଥାନାରେ ଯାଇକି ମୋ ନାଁରେ ଅଭିଯୋଗ କରି ପୋଲିସ ସମୃଦ୍ଧି ନାୟକ ଆକୁ ନ ବୁଝି ନ ସୁଝି, ଏଇରା କ'ଣ କୋର୍ଟ ପେପର, ଏଇରା ଗୁଣ୍ଡି କାଗଜ, ଏଇରା ମୁଁ ଚାହିଁଲେ 50ଟା ବି ବିଛେଇ ଦେବି। ଆଉ ମୁଁ ଚାହୁଁଛି ଆଜ୍ଞା, ମୁଁ ଯେଉଁ ବହୁ କଷ୍ଟ କରି ମୋ ବୋହୂ ଦିହାଙ୍କର ସୁନା ରୂପା ବିକି ଯେଉଁ ଜାଗା ଗୁଣ୍ଠକ ମୋତେ କିଣିବା ପାଇଁ ଦେଲେ, ତାପରେ ଦେଇ ମୋତେ ମଡ଼ାଣ ଦେଇ ମୁଁ ସେଠାରେ ଅସ୍ଥାୟୀ ଘର କରି ରହିଥିଲି। ସମୃଦ୍ଧି ନାୟକ ଜବରଦସ୍ତ ମୋ ଘରକୁ ଭଙ୍ଗେଇ ଯାହା ଭାଙ୍ଗି ବାହାର କରିଦେବ ତାକୁ କି ମୁଁ ସେଥିପାଇଁ ମୁଁ ଅଛି। ଆଉ ଧମକ ଚମକ ଦେଇ ଯଦି ମୋତେ କଲେ, ମୁଁ ଆଜ୍ଞା ନିଉତରେ ଏକୁଟିଆ ଯେତେବେଳେ ମୁଁ ଆଉ କିଛି ନ କହିପାରି ମୁଁ ନିଉତରେ ହେଇକିରି ମୋର ଆଜ୍ଞା ଆଇନର ଆଶ୍ରୟ ମୋତେ କେମିତି ଆର ଆଇନର ମୁଁ ଚାହୁଁଛି ଆଜ୍ଞା, ମୁଁ ଆଇନର ଆଶ୍ରୟ, ମୁଁ ଜାଗା ଚାହୁଁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।